କିଭଳି ଭାବରେ ଭକ୍ତ ପ୍ରାଣଧନ ଭକ୍ତର ଇଚ୍ଛାରେ ମୁଣ୍ଡରେ କେଶ କରେଇଦେଲେ, ପୁଣି ସାଙ୍ଗେ ସାଙ୍ଗେ ଉଭାନ ମଧ୍ୟ କରେଇଦେଲେ। ଭକ୍ତ ରାମଦାସ ଏଇ ଯେଉଁ ଦିବ୍ୟ ଗାଥାକୁ ଆମ ପାଖରେ ଶ୍ରବଣ କରି ଆମକୁ ପାଇଁ ମୁକ୍ତିର ମାର୍ଗଟାକୁ ପ୍ରଶସ୍ତ କରିଦେଉଛନ୍ତି, ଉନ୍ମୁକ୍ତ କରିଦେଉଛନ୍ତି। ଏ ଦାଢ଼୍ୟତା ଭକ୍ତି କଥାକୁ ଯେଉଁମାନେ ଶ୍ରବଣ କରନ୍ତି କିମ୍ବା ନିଜେ ପଢ଼ନ୍ତି, ଅର୍ଥାତ୍ ଯାହା ପଢ଼ିଥାନ୍ତି ତାକୁ ଯଦି ଗୁଣୁଗୁଣେଇ ହୁଅନ୍ତି, ତାଙ୍କୁ କୌଣସି ପ୍ରମାଦ ପଡ଼େ ନା, କୌଣସି ଭୟ ଆସେ ନା, ତାଙ୍କୁ ସାଂସାରିକ ଭୟ ଆସେ ନା। ସୁତରାଂ ରାମଦାସ କହୁଛନ୍ତି ସମସ୍ତେ ଏଇ ଭକ୍ତି ଚରିତକୁ ନିଜର ଘରେ ରଖନ୍ତୁ, ନିଜେ ପଢ଼ନ୍ତୁ, ଦେଖିବେ ଆପଣଙ୍କର କୌଣସି ପ୍ରମାଦ, ବିଶ୍ୱାସର ସହିତ ପଢ଼ିବେ, କୌଣସି ପ୍ରମାଦ, କୌଣସି ସାଂସାରିକ ଭୟ, କୌଣସି ଅଶାନ୍ତି ଆପଣଙ୍କ ପରିବାରରେ ଦେଖାଯିବନି, ନିଶ୍ଚିତ ଭାବରେ ଦୂରେଇ ଯିବ। କିନ୍ତୁ ବିଶ୍ୱାସର ସହିତ ପଢ଼ିଲେ ଦୂରେଇ ଯିବ। ଏ ଦାଢ଼୍ୟତା ଭକ୍ତି କଥା ଭବ ସାଂସାରିକ ବନ୍ଧନର ଫାଶ। ଆମେ ଯେଉଁ ସାଂସାରିକ ବନ୍ଧନ, କାମ, କ୍ରୋଧ, ଲୋଭ, ମୋହ, ମଦ୍ୟ, ମାତ୍ସର୍ଯ୍ୟ, ଏସବୁ ବନ୍ଧନ ଗୋଟିଏ ଗୋଟେ ଦଉଡ଼ି ହେଇ ଆମକୁ ବାନ୍ଧିଛନ୍ତି। ଯେତେବେଳେ ଆପଣ ଦାଢ଼୍ୟତା ଭକ୍ତିର ଭକ୍ତିରସକୁ ଶ୍ରବଣ କରିବେ, ତାହା ଏସବୁ ଦଉଡ଼ିକୁ ଗୋଟି ଗୋଟି କରି ଛିଡ଼େଇ ଦେବ, କାଟିଦେବ। କହଇ ଲକ୍ଷ୍ମଣ ସୁତ। ଲକ୍ଷ୍ମଣ ସୁତ କିଏ ନା ଏ କଥାକୁ କହିଛନ୍ତି କି ନା ରାମଦାସ। ରାମଦାସଙ୍କର ପିତା ହେଉଛନ୍ତି ଲକ୍ଷ୍ମଣ। ସିଏ କହୁଛନ୍ତି ଯେ ଆପଣ ଦୃଢ଼ର ସହିତ ଭକ୍ତବନ୍ଧୁ ଆପଣ ୟାକୁ ଶ୍ରବଣ କରନ୍ତୁ, ୟାକୁ ଶୁଣନ୍ତୁ, ୟାକୁ ଗାଆନ୍ତୁ, ୟାକୁ ଘରେ ପୂଜା କରନ୍ତୁ, ନିଶ୍ଚିତ ଭାବରେ ଆପଣ ଭବ ବନ୍ଧନରୁ ପାରି ହେବେ। ଏ ମୁକ୍ତିର ବାଟ ଆପେ ଆପେ ଖୋଲିଯିବ। ମୋ ପ୍ରଭୁ ନୀଳଗିରିନାଥ, ମୁଁ ସେମିତି କହୁନି। ରାମଦାସ କହୁଛନ୍ତି ଏଇ ଯେଉଁ କଥା ମୁଁ କହୁଛି ୟାକୁ ମୁଁ ମନରୁ କହୁନି, ମୋ ପ୍ରଭୁ ନୀଳଗିରିନାଥ, ନୀଳଗିରିନାଥ ଏ ଜଗନ୍ନାଥଙ୍କର ସ୍ୱୟଂ ଆଦେଶରେ ମୁଁ କହୁଛି, ମହାପ୍ରଭୁଙ୍କର ଆଦେଶ ପାଇଛି, ତାଙ୍କରି କଥାକୁ ଶ୍ରବଣ କଲେ, କୀର୍ତ୍ତନ କଲେ, ଗୁଣୁଗୁଣେଇଲେ ନିଶ୍ଚିତ ଆପଣଙ୍କ ଘରେ ବାଧା ହେବନି। ଠାକୁରଙ୍କୁ ସାକ୍ଷୀ ରଖି ମୁଁ କହୁଛି, ମୋ କଥା ମିଥ୍ୟା ନୁହଁ, ମିଥ୍ୟା ନୁହଁ, ମିଥ୍ୟା ନୁହଁ। ମୋ ପ୍ରଭୁ ନୀଳଗିରିନାଥ, ଯାହାଙ୍କୁ ମୁଁ ପିଲା ଦିନରୁ, ମୋର ଜ୍ଞାନ ହେବା ଦିନରୁ ମୁଁ ସେବା କରି ଆସିଛି, ପୂଜା କରି ଆସିଛି, ଭକ୍ତି କରି ଆସିଛି। ଏ ଲେଖା ମୋର ନୁହେଁ, ଏ ବାଣୀ ମୋର ନୁହେଁ, ଏ ଭାଷା ମୋର ନୁହେଁ। ଉର୍ଣ୍ଣ ନାଭି ବତ ଖେଳୁ ଇଚ୍ଛା ଶକ୍ତି ବଳେ, ଉଦ୍ଭବ ହୋଇଣ ଧର୍ମ ସ୍ଥାପୁ କାଳେ କାଳେ। ବୁଢ଼ିଆଣୀ ପରି ତୁ ଜଗତକୁ ସୃଷ୍ଟି କରୁଛୁ, ତୁ ଜଗତକୁ ନାଶ କରୁଛୁ, ମୁଁ କେବଳ ନିମିତ୍ତ ମାତ୍ର। ମୋ କଣ୍ଠରେ ଭାଷା ଦେଇଛୁ ତୁ, ମୋ ହୃଦୟରେ ଭାବ ଦେଇଛୁ ତୁ, ମୋ ହାତରେ ଲେଖନୀ ଚାଳନା କରୁଛୁ ତୁ, ମୁଁ କେବଳ ନିମିତ୍ତ ମାତ୍ର। ତେଣୁ ମୋ ପ୍ରଭୁ ନୀଳଗିରିନାଥଙ୍କ ଆଜ୍ଞାରେ ଏଇ ଯେଉଁ ସୁନ୍ଦର ଦାଢ଼୍ୟତା ଭକ୍ତିକୁ ମୁଁ ଲେଖିଛି, ରାମଦାସ କହୁଛନ୍ତି ଆପଣମାନେ ସମସ୍ତେ ଶ୍ରବଣ କରନ୍ତୁ, କୀର୍ତ୍ତନ କରନ୍ତୁ, ମନନ କରନ୍ତୁ, ଚିନ୍ତନ କରନ୍ତୁ। ହୁଏତ ଦିନେ ଆପଣଙ୍କ ନାମରେ ବି ଇତିହାସ ଲେଖାଯାଇପାରେ ଭକ୍ତି ପାଇଁ। ଭକ୍ତି ଇତିହାସରେ ଆପଣମାନଙ୍କ ମଧ୍ୟରୁ ଜଣଙ୍କର ନାଁ ଯେ ନ ଲେଖା ହେବ ସେମିତି ତ କିଛି ମାନେ ନାହିଁ। ଭକ୍ତି ଦେବୀ କେତେବେଳେ କାହା ପାଖକୁ ଆସନ୍ତି, କେତେବେଳେ କାହା ପାଖରେ ପ୍ରସନ୍ନ ହୁଅନ୍ତି, ସେ କଥା ଭଗବାନଙ୍କୁ ହିଁ ଜଣା। ସକାଳେ ସଞ୍ଜରେ ଠାକୁରଙ୍କ ପାଖରେ ଦୁଇ ଟୋପା ଲୁହ ଗଡ଼େଇ ଦେବେ, ପ୍ରଭୁ ମୋ ପରିବାରକୁ ଟିକେ ଭଲରେ ରଖ, ପ୍ରଭୁ ଶୁଣିବେନି? ନିଶ୍ଚିତ ଭାବରେ ଶୁଣିବେ। ଆଖିର ଲୁହରେ ସମର୍ପଣ କଲେ ପ୍ରଭୁଙ୍କ ହୃଦୟ ତରଳିଯାଏ। କୌଣସି ପୂଜା, ଜପ, ଉପାସନା, ତପ ବ୍ରତ ଠାରୁ ଲୁହ ଦୁଇ ଟୋପା ହେଉଛି ଶ୍ରେଷ୍ଠ। ସଂସାରୀ ଲୋକ କ'ଣ ଆମ ପାଖରେ ଅଛି ଜ୍ଞାନ, କ'ଣ ଆମେ ଜାଣୁ, କିନ୍ତୁ ସମର୍ପଣ ବିନମ୍ରତାରେ ଯେଉଁ ଦୁଇ ଟୋପା ଲୁହ ଗଡ଼େଇ ଦେଉ, ସେ ପ୍ରଭୁଙ୍କ ପାଦରେ ଟପ ଟପ ହୋଇ ଲୁହ ବୁନ୍ଦା ପଡ଼ିଯାଏ। ଠାକୁର ତାକୁ ସହିପାରନ୍ତି ନାହିଁ। ଯାହାର ପ୍ରମାଣ ଆପଣ ଦେଖିଲେ, ତଳିଛୁ ମହାପାତ୍ର ଦୁଇ ଟୋପା ଲୁହ ଦେଇ ଠାକୁରଙ୍କୁ କିଣିନେଲେ। ମୁଣ୍ଡରେ ବାଳ ନଥିଲା ଠାକୁରଙ୍କର, ମୁଣ୍ଡରେ ବାଳ ସୃଷ୍ଟି ହେଇଗଲା, ପୁଣି ସାଙ୍ଗେ ସାଙ୍ଗେ ଚାଲିଗଲେ। ଏଇଟା କ'ଣ ପ୍ରଭୁଙ୍କର କୃପା ନୁହଁ? ତେଣୁ ରାମଦାସ କହୁଛନ୍ତି ଭକ୍ତଙ୍କର ପାଦ ତଳେ ମୋର ପ୍ରଣାମ, ପ୍ରଭୁଙ୍କ ପାଦରେ ମୋର ପ୍ରଣାମ।